ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ 18 ମହାନଗର। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ପୁରୀ ହାୱଡ଼ା ଧଉଳି ଏକ୍ସପ୍ରେସ। ଟ୍ରେନ୍ର D1 ବଗିରେ ନିଆଁ ଲାଗିଯାଇଥିଲା। ତେବେ ବ୍ରେକ୍ର ହାଇଡ୍ରୋଲିକ୍ ସିଷ୍ଟମରେ ନିଆଁ ଲାଗିଯିବାରୁ ଟ୍ରେନ୍ଟି ସୋର ରେଳ ଷ୍ଟେସନଠାରେ ଅଟକି ରହିଥିଲା। ବାଲେଶ୍ୱର ସୋର ରେଳ ଷ୍ଟେସନରେ ଟ୍ରେନ୍ଟି ଅଟକି ରହିଥିଲା। ହେଲେ ଷ୍ଟେସନ କର୍ମଚାରୀ ଓ ଜିଆରପିର ଉଦ୍ୟମ ବଳରେ ନିଆଁ ଲିଭାଯିବା ପରେ ଟ୍ରେନ୍ ନିଜ ଗନ୍ତବ୍ୟସ୍ଥଳକୁ ଏବେ ଯାତ୍ରା ଆରମ୍ଭ କରିଛି। ଜାମ୍ମୁ କାଶ୍ମୀରରେ ଧାରା 370 ହଟିବା ପରେ ସୁରକ୍ଷାକୁ ନେଇ ଦେଶରେ ହାଇ ଆଲର୍ଟ। ସମୁଦ୍ର ପଥରେ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣକୁ ନେଇ ଗୁଇନ୍ଦା ସୂଚନା ପରେ ଓଡ଼ିଶାର 18ଟି ମେରାଇନ୍ ଥାନାକୁ ଆଲର୍ଟ କରାଯାଇଛି। 6ଟି ଜିଲ୍ଲାର ଏସ୍ପିଙ୍କୁ ବି ସଜାଗ କରାଯାଇଛି। ସେପଟେ ପୂର୍ବରୁ ମଧ୍ୟ ଆତଙ୍କବାଦୀଙ୍କ ଟାର୍ଗେଟରେ ଆନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର ପୁରୀ ରହୁଥିବାରୁ ମେରାଇନ୍ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ତେବେ ଏଭଳି ପରିସ୍ଥିତିକୁ ତଟ ସୁରକ୍ଷାକୁ ନେଇ ଗଞ୍ଜାମ ଜିଲ୍ଲାରେ ଢିଲା ସ୍ଥିତି ଦେଖିବାକୁ ମିଳିଛି। ସେପଟେ ନୌସେନା ପକ୍ଷରୁ ଜଳପଥକୁ ସୁରକ୍ଷିତ ରଖିବା ପାଇଁ ପ୍ରତିଟି ରାଜ୍ୟରେ ମେରାଇନ୍ ଥାନା ଅଧୀନରେ ଥିବା ମତ୍ସ୍ୟଜୀବୀ ସଂଘକୁ ସଚେତନ କରିବା ପାଇଁ ଆରମ୍ଭ ହୋଇଛି ପଦକ୍ଷେପ।
ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଏବେ ପାକିସ୍ତାନ ଅତ୍ୟନ୍ତ ବିଚଳିତ ଓ ପ୍ରତିକ୍ରିୟାଶୀଳ। ଏପରି ସ୍ଥିତିରେ ଭାରତକୁ ଟାର୍ଗେଟ କରିବାକୁ ଉଦ୍ୟମ କରିପାରେ ପାକିସ୍ତାନ। ତେଣୁ 26/11 ମୁମ୍ବାଇ ଆକ୍ରମଣ ଭଳି ଯୋଜନାକୁ ଏଡ଼ାଇବା ପାଇଁ ଭାରତୀୟ ନୌସେନା ପକ୍ଷରୁ ତଟ ସୁରକ୍ଷା ନେଇ ଆରମ୍ଭ ହୋଇଛି ପଦକ୍ଷେପ। ଜଳପଥରେ ସୁରକ୍ଷାର ପ୍ରମୁଖ ଦାୟିତ୍ୱ ହେଉଛି ମତ୍ସ୍ୟଜୀବୀଙ୍କର। ସେମାନେ ହେଉଛନ୍ତି କୋଷ୍ଟଗାର୍ଡର ଆଖି ଓ କାନ। ତେଣୁ ଦେଶର ମତ୍ସ୍ୟଜୀବୀଙ୍କୁ ସଚେତନ କରାଯାଉଥିବା ବେଳେ ଓଡ଼ିଶାରେ ନୌସେନା ପକ୍ଷରୁ ରାଜ୍ୟର 18ଟି ମେରାଇନ୍ ଥାନା ସହଯୋଗରେ ନିକଟସ୍ଥ ମତ୍ସ୍ୟଜୀବୀ ସଂଘକୁ ନେଇ କରାଯାଉଛି ଉପକୂଳ ସୁରକ୍ଷା ସଚେତନତା ଅଭିଯାନ। ଏହି ଦୃଷ୍ଟିରୁ ଗଞ୍ଜାମ ଜିଲ୍ଲାରେ ରହିଥିବା ପ୍ରାୟ 60 କିଲୋମିଟର ବିଶିଷ୍ଟ ବିସ୍ତୃତ ବେଳାଭୂମି, ଯେଉଁଠି ସୁରକ୍ଷା ପାଇଁ ତଟ ସୁରକ୍ଷା ବାହିନୀର ଏକ କ୍ୟାମ୍ପ ସହ ସୁନାପୁର ଓ ଆର୍ଯ୍ୟପଲ୍ଲୀଠାରେ ରହିଛି ଦୁଇଟି ସାମୁଦ୍ରିକ ଥାନା। ଏଭଳି ପରିସ୍ଥିତିରେ ତଟ ସୁରକ୍ଷାକୁ ନେଇ କିଭଳି ରହିଛି ସୁରକ୍ଷା, ଏହାର ଯାଞ୍ଚ କରିବାକୁ ନ୍ୟୁଜ୍ 18 ଓଡ଼ିଆର ଟିମ୍ ପହଞ୍ଚିଥିଲା ଗ୍ରାଉଣ୍ଡ ଜିରୋରେ। ଆସନ୍ତୁ ଶୁଣିବା କ'ଣ ସେମାନେ ଜାଣିଛନ୍ତି ହାଇ ଆଲର୍ଟ ସମ୍ପର୍କରେ ଓ କ'ଣ ଦାୟିତ୍ୱ ସେମାନେ ତୁଲାଉଛନ୍ତି।
ଡ୍ୟୁଟି ସେତେ ତ ଆଲର୍ଟ ହେଇନି ଆତଙ୍କବାଦୀ କ'ଣ କିଛି। ଡ୍ୟୁଟି ତ ଆମକୁ ସବୁବେଳେ ଥାଉଛି ଡ୍ୟୁଟି ଏଇଠି, ନହେଲେ ସେ ତୁଟାରେ ଆଉ ଏମିତି ଯେଉଁଠି ଡ୍ୟୁଟି ପଡ଼ିଲେ ସେଇଠି ଯାଇଥାଉଛୁ। ଆମ ଦ୍ୱାରା ଯେତିକି ସକ୍ଷମ ହେବ ସେତିକି କରିବୁ।
ବର୍ତ୍ତମାନ ଆମର ଏତେ ଫୋର୍ସ ନାହାନ୍ତି, ରହିବା ପାଇଁ ଜାଗା ନାହିଁ। ସାହେବଙ୍କୁ ଅଭିଯୋଗ କରିଥିଲୁ, ସାହେବ ଆମର ଅଭିଯୋଗ ଶୁଣିଛନ୍ତି। ବର୍ତ୍ତମାନ ବ୍ୟାରେକ୍ ତିଆରି ହେଉଛି। ବ୍ୟାରେକ୍ ହେଲା ପରେ ଷ୍ଟ୍ରାଇକିଂ ଫୋର୍ସ, APR force ବନ୍ଧୁକ ଧରିକିରି ଏଠି ସବୁବେଳେ ସଜାଗ ରହିବେ।
ଷ୍ଟାଫ୍ ତ ଆମର ସର୍ଟେଜ୍ ଅଛନ୍ତି, ତଥାପି ବି ଯେତିକି ଷ୍ଟାଫ୍ ଅଛନ୍ତି ସେତିକିରେ ଆମେ ପେଟ୍ରୋଲିଂ କରୁଛୁ। ସିଭିଲ୍ ଡ୍ରେସ୍ରେ କିଛି ଯାଇକି କ୍ଲୋଜ୍ ୱାଚ୍ ରଖୁଛୁ, କିଏ ଆସୁଛି ଯାଉଛି ବାହାରୁ।
ଜାମ୍ମୁ କାଶ୍ମୀର ଉପରୁ 370 ଧାରା ଉଚ୍ଛେଦ ହେବା ପରେ ବର୍ତ୍ତମାନ ପାକିସ୍ତାନ ବିବ୍ରତ ଆଉ ଆତଙ୍କୀମାନେ ଭିଡ଼ିକି ପଡ଼ିଛନ୍ତି। ଏଭଳି ପରିସ୍ଥିତିରେ ଗୁଇନ୍ଦା ବିଭାଗରୁ ଖବର ମିଳିଛି ଯେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ମାର୍ଗରେ, ଅର୍ଥାତ୍ ସ୍ଥଳପଥ ହେଉ, ଆକାଶପଥ ହେଉ ବା ଜଳପଥ, ଯେକୌଣସି ପଥରେ ଯେକୌଣସି ମାର୍ଗରେ ହୋଇପାରେ ଆତଙ୍କୀ ହାମଲା। ଏଥିପାଇଁ ତଟ ସୁରକ୍ଷାକୁ ଦିଆଯାଇଛି ବେଶ ଗୁରୁତ୍ୱ। ତେବେ ଇଏ ହେଉଛି ବାସ୍ତବ ଚିତ୍ର। ଗଞ୍ଜାମ ଜିଲ୍ଲାରେ ରହିଛି ପ୍ରାୟ 60 କିଲୋମିଟର ଦୀର୍ଘ ବିସ୍ତୃତ ବେଳାଭୂମି। ତଟ ସୁରକ୍ଷା ଉପରେ ଯଦିଓ ଆମେ ଗୁରୁତ୍ୱ ଦେବା କଥା କହୁଛେ, ତଥାପି ଇଏ ହେଉଛି ବାସ୍ତବ ଚିତ୍ର, ଯେଉଁଠିକି ଆପଣ ଦେଖୁଛନ୍ତି ସିଧାସଳଖ ସୋନପୁର, ଇଏ ମେରାଇନ୍ ବା ମେରାଇନ୍ ଥାନା ଅନ୍ତର୍ଗତ ଇଏ ସୋନପୁର ବେଳାଭୂମି, ଯେଉଁଠି କେବଳ ଅଛନ୍ତି ହାତଗଣତି କେତେ ଜଣ ଗୃହରକ୍ଷୀ, ହାତରେ ଲାଠିଟିଏ ମଧ୍ୟ ନାହିଁ। ଆଉ ସେମାନେ ବର୍ତ୍ତମାନ ସଜାଗ ଅଛନ୍ତି ଆତଙ୍କୀଙ୍କ ମୁକାବିଲା ପାଇଁ।
ସେପଟେ ପୁରୀ ପେଣ୍ଠକଟାରେ ଥିବା ମତ୍ସ୍ୟଜୀବୀ ସଂଘକୁ ପ୍ରାଥମିକ ପର୍ଯ୍ୟାୟରେ କରାଯାଇଛି ସଚେତନ। 26/11 ମୁମ୍ବାଇ ଆକ୍ରମଣ ଘଟଣାର ଭିଡିଓ ଦେଖାଯାଇ ନୌସେନା ପକ୍ଷରୁ ସେମାନଙ୍କୁ ବୁଝାଯାଇଥିଲା। ପୁରୀ ଜିଲ୍ଲାର 4ଟି ମେରାଇନ୍ ଥାନାରେ ଏହି ଅଭିଯାନ ଜାରି ରହିବ ବୋଲି କହିଛନ୍ତି ନୌସେନା ଅଧିକାରୀ। ଦେଶର ସୁରକ୍ଷା ପାଇଁ ସେମାନେ ଜଣେ ଜଣେ ସିପାହୀ ହୋଇ କାମ କରିବେ ବୋଲି କହିଛନ୍ତି ମତ୍ସ୍ୟଜୀବୀ।
ହଜାର ହଜାର ଯେଉଁ ମତ୍ସ୍ୟଜୀବୀ ଅଛନ୍ତି, ସେମାନେ ହେଉଛନ୍ତି ଆମର ଫାର୍ଷ୍ଟ ବହୁତ ଇମ୍ପୋର୍ଟାଣ୍ଟ ଯେ ସେମାନେ ଯଦି ସଜାଗ ରହିବେ, ସେମାନେ ବି ଆମକୁ ବହୁତ ହେଲ୍ପ କରିବେ ଆମ କୋଷ୍ଟାଲ ସିକ୍ୟୁରିଟିରେ। ଆଉ ଆମର ଯେଉଁ 484 କିଲୋମିଟର ଓଡ଼ିଶା କୋଷ୍ଟ ଅଛି, ଯେଉଁଥିରେ କି ଆମର ସବୁ ପୋର୍ଟସ୍ ଅଛି, ଆମର ସବୁ ଫେସିଲିଟିଜ୍ ଲାଇକ୍ ITR, ଏସବୁ ଗୁଡ଼ାକ ସବୁ ସେଫ୍ ରହିପାରିବ ଆଉ ଆମେ ସବୁ ସେଫ୍ ରହିପାରିବେ। ତ ସେଇଟା ଅବଗତ କରିବା ପାଇଁ ଆମେ ଏ କ୍ୟାମ୍ପେନ୍ଟା କରିଛୁ।
ଗୋଟେ ବୋଟ୍ କଲର୍ ସେ ଚେକ୍ କରିବ, ତାର ଚେହେରା ରୂପଟା, ତା ରୂପଟା ଆମେ ଚିହ୍ନା କରିକି ଟେରରିଷ୍ଟକୁ ଆମକୁ ଜଣାବ। ସାଙ୍ଗେ ସାଙ୍ଗେ ଆମେ ଜଣାଇବୁ ଆମ ଯେଉଁ ନମ୍ବର ଦେଇଦେଇ କୋଷ୍ଟ ଗାର୍ଡ଼ ନମ୍ବରକୁ, ତାକୁ ଫୋନ୍ କରିକି ସାଙ୍ଗେ ସାଙ୍ଗେ ଆମକୁ ସେମାନଙ୍କୁ ଜଣାଇଦେବ। ଆମ ଦେଶ ସୁରକ୍ଷା, ଆମେ ବି ସିପାହୀ ବୋଲି ଆମେ କାମ କରିବାକୁ ପଡ଼ିବ।
ଆମର ସାର୍ ମାନେ, ନାଭି ସାର୍ ମାନେ ଆସିଲେ, ଗୋଟେ ଟ୍ରେନିଂ ଦିଆଯାଇଥିଲେ, ଭିତରକୁ ଯାଇକରି କେମିତି ରହିବେ, ଟେରରିଷ୍ଟ ମାନଙ୍କୁ କେମିତିଆ ଧରିବେ। ଆମର ବି ସେମାନେ କହିଥିଲେ, ଆମେ ବି ଆମର ବି ଡ୍ୟୁଟି ଇଣ୍ଡିଆର ସବୁ କରିବେ।
ଜଳଭାଗରେ ଡ୍ୟୁଟି କରିବାକୁ ଆମେ ଟ୍ରେନିଂ ଦିଆଯାଇଛି। ତା ପାଇଲେ ଅଲଗା ପ୍ରକାର, ଇଏ ତା ପାଇଁ ବୋଟ ଚାଲିବ କେମିତି, କ'ଣ କରିବ, ତାଙ୍କଠୁ
କ୍ୟାମେରା କହିଲେ କମ୍ପାସ ଦରକାର,
ପୁଣି ଶିକ୍ଷା ଦରକାର ନା, ନ ଶିଖିଲେ କରିପାରିବନି।
ସମୁଦ୍ର ତଟ ଦେଇ ଆତଙ୍କବାଦୀ ଆକ୍ରମଣ ହେବାର ସମ୍ଭାବନା ନେଇ ସୂଚନା ମିଳିବା ପରେ ରାଜ୍ୟର ଉପକୂଳ 7ଟି ଜିଲ୍ଲାର ଏସ୍ପିଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର ଓ ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
କଟକ ବାଦାମବାଡ଼ି ବେତ ବିନ୍ଧାଣୀ ପଡ଼ିଆ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଏହା ଏକ ସମ୍ପୂର୍ଣ୍ଣ ବ୍ଲାଇଣ୍ଡ କେସ୍ ଥିବାବେଳେ ନିଜସ୍ୱ ଗୁଇନ୍ଦା ତଥ୍ୟ ଆଧାରରେ ସଫଳତାର ସହ ତଦନ୍ତ କରି 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା କଟକ ଡିସିପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସାଧାରଣତଃ ଅନ୍ୟ ମାମଲାଗୁଡ଼ିକରେ ପ୍ରଥମେ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିବା ପରେ ଅଭିଯୁକ୍ତର ସନ୍ଧାନ ମିଳିଥାଏ। ମାତ୍ର ଏହି ମାମଲାରେ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିବାର 20 ଦିନ ପୂର୍ବରୁ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଥିଲା ପୋଲିସ। ସୂଚନା ଅନୁଯାୟୀ ମୃତ ଯୁବକଙ୍କ ନାମ ଶୁଭ୍ରାଂଶୁ ଶତପଥୀ ଏବଂ ତାଙ୍କ ଘର ପଟ୍ଟାମୁଣ୍ଡାଇ। ଗତ ଜୁନ୍ ମାସ 30 ତାରିଖ ଦିନ କଟକ ଆସିଥିବା ଶୁଭ୍ରାଂଶୁ ରାତି ପ୍ରାୟ 9ଟା ବେଳେ ସତୀଚୌରା ଛକରୁ ଏକ ଅଟୋ ଯୋଗେ ବାଦାମବାଡ଼ି ଆସିଥିଲେ ଏବଂ ଆସିବା ବାଟରେ ଅଟୋ ଚାଳକ ଓ ଅଟୋରେ ବସିଥିବା ଚାଳକଙ୍କ ବନ୍ଧୁଙ୍କ ସହ ମିଶି ନିଶା ସେବନ କରିବା ପରେ ସେମାନଙ୍କ ସହିତ ଶୁଭ୍ରାଂଶୁଙ୍କର ଝଗଡ଼ା ହୋଇଥିଲା। ଏହାପରେ ଅଟୋ ଚାଳକ ନିଜର 2 ଜଣ ବନ୍ଧୁଙ୍କୁ ଡାକି ବେତବିନ୍ଧାଣୀ ପଡ଼ିଆ ଶୁଭ୍ରାଂଶୁଙ୍କୁ ପଥରରେ ଛେଚି ହତ୍ୟା କରିବା ସହ ତାଙ୍କ ପାଖରେ ଥିବା ଟଙ୍କାକୁ ଲୁଟ୍ କରିନେଇଥିଲେ। ମୃତ ଶୁଭ୍ରାଂଶୁଙ୍କ ପରିବାର ଲୋକେ ନିଖୋଜ ହେବା ନେଇ ପଟ୍ଟାମୁଣ୍ଡାଇ ଥାନାରେ ଏତଲା ଦେବା ପରେ ପୋଲିସକୁ ମୃତ ଶୁଭ୍ରାଂଶୁଙ୍କ ବାବଦରେ ସୂଚନା ମିଳିଥିଲା।
ଆମର ଲୋକାଲ ଥାନା ଆଇଆଇସି जो ଅଛନ୍ତି ତାଙ୍କ ପାଖରେ ଗୋଟେ ଖବର ଆସିଲା କି ସାର୍, ଏମାନେ ଦୁଇ ତିନିଟା ଲୋକ ଯେଉଁ ଅଛନ୍ତି ସେମାନେ ଗୋଟେ କ୍ରାଇମ୍ କରିଛନ୍ତି, କ୍ରାଇମ୍ କରିକି ସେମାନେ ଲୁଚିକି ଟିକେ ରହୁଛନ୍ତି। ତାପରେ ତାଙ୍କର ଉପରେ ଆମେ ଇଏ ଲୋକ ଆମର ରଖିକେ ତାଙ୍କୁ ଜଗିବା ଆରମ୍ଭ କଲୁ। ଜଗିବା ଟାଇମ୍ରେ ଧୀରେ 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 ଆମେ ଖବର ପାଇଲୁ।
ଝାଡ଼ଖଣ୍ଡ ସିମଡେଗା ଥାନା ନିକଟସ୍ଥ ଜଙ୍ଗଲରୁ ମିଳିଲା ଦୁଇ ଯୁବତୀଙ୍କ ମୃତଦେହ। ସେମାନଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସେମାନେ ହେଲେ ଶ୍ରଦ୍ଧା ସୋରେନ ଓ ସୁନନ୍ଦିନୀ ବାଗେ। ଦୁହେଁ ରାଉରକେଲା ପାନପୋଷ ସ୍ଥିତ ସ୍ପୋର୍ଟସ ଏକାଡେମୀରେ ହକି ଖେଳୁଥିଲେ। ସିମଡେଗାର ଏସ୍ଡିପିଓଙ୍କ କହିବା ଅନୁଯାୟୀ ଦୁଇ ଜଣ ଯୁବତୀ ସ୍କୁଲ ଯାଇ ଏଠାକୁ ଆସିଥିଲେ। ଏନେଇ ଅଧିକ ତଦନ୍ତ ଚାଲିଛି। ମୃତ ଯୁବତୀ ଶ୍ରଦ୍ଧାଙ୍କର ମା କହିଛନ୍ତି, ଦୁଇ ଝିଅ ଏକା ସାଙ୍ଗରେ ଘରୁ ଆସିଥିଲେ। ଏମାନଙ୍କ ମୃତ୍ୟୁ ନେଇ ତାଙ୍କୁ ଫୋନ୍ରେ ଖବର ମିଳିଥିଲା। ଶ୍ରଦ୍ଧା ସୁନ୍ଦରଗଡ଼ ବୀରମିତ୍ରପୁରର ସେଣ୍ଟ ମେରି ସ୍କୁଲରେ ପାଠ ପଢୁଥିଲେ। ଦୁହେଁ ପାନପୋଷ ସ୍ପୋର୍ଟସ ଏକାଡେମୀରେ ହକି ଖେଳୁଥିଲେ, କିନ୍ତୁ ଏମାନେ ସ୍ପୋର୍ଟସ ହଷ୍ଟେଲରେ ରହୁନଥିଲେ ବୋଲି ନ୍ୟୁଜ୍ 18କୁ କହିଛନ୍ତି ସେଠାକାର ପ୍ରଶିକ୍ଷକ।
तक की जांच पड़ताल से जैसा प्रथम दृष्टया प्रतीत हो रहा है एक आत्महत्या है, लेकिन अभी हम लोग इसमें फाइनल कंक्लूजन पर इसे पोस्टमार्टम रिपोर्ट, इसके अलावा इसका सीडीआर वगैरह निकालने के बाद ही कहा जा सकता है। ये लोग जो है कल स्कूल के नाम पे ही बच्ची निकली थी घर से, स्कूल नहीं गई है।
हमें बिल्कुल भी भरोसा नहीं है कि ये एक सुसाइड है, ये एक उनको इधर ला के उनका जो भी किया गया है, पुलिस को इस मामले में जांच करना चाहिए और इसका जो रिजल्ट है वो आना चाहिए।
श्रद्धा है कि नहीं? तो नहीं है श्रद्धा, तो वो लड़की सुनंदिनी भी नहीं है बोली। तो हम दोस्त लोग को कॉल किए, उसका स्कूल भी नहीं आई है बोले। मेरा बेटी है एक।
क्या नाम है?
श्रद्धा शालिनी सोरेन।
और एक और दूसरी जो है?
दूसरी है सुनंदिनी, एक दो बार आई थी वो हम लोग का घर।
वो बच्ची 6 बजे स्कूल निकली, बीरमित्रापुर इंग्लिश मीडियम सेंट मैरीज में पढ़ती है और वो 6 बजे स्कूल निकली, उसके बाद में आई ही नहीं घर। तो सुबह शाम को ही उसकी मम्मी फ़ोन की उसका दोस्त लोग के पास, तो वो लोग बोले कि स्कूल तो नहीं आई थी। उसके बाद में तो सुबह इधर थाना से कॉल गया।
ପୁରୀ ବେଳାଭୂମିରେ ପୁଣି ଥରେ ଦେଖିବାକୁ ମିଳିଛି ପ୍ରାଇଭେଟ ଡିନର ପାର୍ଟି। ଆଇନ ଉଲ୍ଲଂଘନ କରି ଗତକାଲି ରାତିରେ ଏହି ପାର୍ଟି ଆୟୋଜନ କରାଯାଇଥିବା ଅଭିଯୋଗ ଆସିଛି। ଏଠି ପ୍ରଶ୍ନ ଉଠୁଛି, କିଭଳି ବେଳାଭୂମି ସୁରକ୍ଷା ଆଇନ ଉଲ୍ଲଂଘନ କରି ବେଳାଭୂମିରେ ପାର୍ଟିର ଆୟୋଜନ ହେଉଛି? ପ୍ରଶାସନର ଆଖି ଆଢୁଆଳରେ କିଭଳି ଏହା ଚାଲୁଛି ନା ସମୁଦ୍ରକୂଳ ଥାନା ପୋଲିସ ଜାଣତରେ ଏହା ଅନୁଷ୍ଠିତ ହେଉଛି, ତାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ବ୍ଲୁ ଫ୍ଲାଗ ମାନ୍ୟତା ପାଇଥିବା ପୁରୀ ବେଳାଭୂମିରେ ବ୍ୟକ୍ତିଗତ ସ୍ତରରେ ପାର୍ଟି ଆୟୋଜକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବେଶବିତ୍। ସେପଟେ ଏନେଇ ପୌର ସଂସ୍ଥା କିମ୍ବା ପ୍ରଶାସନିକ ଅଧିକାରୀ କିଛି କହିବାକୁ ମନା କରିଦେଇଛନ୍ତି।
ପୁରୀ।
ବେଳାଭୂମିର ମାଲିକ ରାଜ୍ୟ ସରକାର, ଏଇଟା ଗୋଟେ ସର୍ବସାଧାରଣ ବେଳାଭୂମି। କିନ୍ତୁ ଆପଣ ଦେଖୁଥିବେ କେତେକ ପ୍ରଭାବଶାଳୀ ହୋଟେଲ ମାଲିକ ବାରମ୍ବାର ବେଳାଭୂମିରେ ବିଭିନ୍ନ ବ୍ୟବସାୟିକ କାର୍ଯ୍ୟ କରି ଅର୍ଥ ରୋଜଗାର କରୁଛନ୍ତି। ମୁଁ ଦାବି କରିବି ଯେ ସେ ହୋଟେଲ ମାଲିକଙ୍କ ବିରୁଦ୍ଧରେ ତୁରନ୍ତ ମାମଲା ରୁଜୁ କରୁ ଜିଲ୍ଲା ପ୍ରଶାସନ, ଏବଂ କାଲି ସେ ଯେତିକି ଅର୍ଥ ରୋଜଗାର କରିଛନ୍ତି ସର୍ବସାଧାରଣ ବେଳାଭୂମି ଭଡ଼ା ଲଗେଇ ତାଙ୍କଠାରୁ ସେ ପଇସା ପ୍ରଶାସନ।
କ୍ଷେତ୍ରରେ ଅଭିବୃଦ୍ଧି ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏନେଇ ଶିଳ୍ପ କ୍ଷେତ୍ରରେ ପଛୁଆ ଜିଲ୍ଲାଗୁଡ଼ିକରେ ପ୍ରତିଷ୍ଠା ହେବ ଏମ୍ଏସ୍ଏମ୍ଇ ପାର୍କ। ଏହାଦ୍ୱାରା ଗ୍ରାମାଞ୍ଚଳରେ ଛୋଟ ଉଦ୍ୟୋଗର ସ୍ଥାପନ ପାଇଁ ଲକ୍ଷ୍ୟ ଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ। ସେପଟେ କ୍ଷୁଦ୍ର ଶିଳ୍ପ ପାଇଁ ବ୍ୟାଙ୍କରୁ ଋଣ ଉଠାଣ ପ୍ରକ୍ରିୟାକୁ ସହଜ ଓ ସରଳୀକରଣ କରିବାକୁ ଚାଲିଛି ପ୍ରୟାସ। ଏନେଇ ସ୍ୱତନ୍ତ୍ର କମିଟି ଜରିଆରେ ବ୍ୟାଙ୍କରମାନଙ୍କୁ ନେଇ ଏକ ବୈଠକ ଡକାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ।
ନାଲକୋ ଆଲୁମିନିୟମ ଡାଉନଷ୍ଟ୍ରିମ୍ ପ୍ଲାଣ୍ଟ ହେଉ କି ଫୁଡ୍ ପ୍ରୋସେସିଂ ୟୁନିଟ୍ ଅବା ପେଟ୍ରୋକେମିକାଲ, ଗାର୍ମେଣ୍ଟ ଡାଉନଷ୍ଟ୍ରିମ୍ ସେକ୍ଟର, ପ୍ରତିଟି କ୍ଷେତ୍ରରେ ଉନ୍ନତି କରିଛି ଓଡ଼ିଶା। ହେଲେ ଏ ଉନ୍ନତିକୁ ଆଗକୁ ବଢ଼ାଇବା ପାଇଁ ପ୍ରତିଷ୍ଠା ହେବ ଏମ୍ଏସ୍ଏମ୍ଇ ପାର୍କ। ଶିଳ୍ପ କ୍ଷେତ୍ରରେ ପଛୁଆ ଥିବା ଜିଲ୍ଲାରେ ଉଦ୍ୟୋଗ ସ୍ଥାପନ ଲକ୍ଷ୍ୟରେ ପ୍ରତିଷ୍ଠା ହେବ ଏହି ଏମ୍ଏସ୍ଏମ୍ଇ ପାର୍କ। ଭୁବନେଶ୍ୱର ଇଡିକଲ ଅଡିଟୋରିୟମରେ ଆରମ୍ଭ ହୋଇଥିବା ଓଡ଼ିଶା ଏମ୍ଏସ୍ଏମ୍ଇ ମିଟ୍ରେ ଯୋଗଦେଇ ଏହା କହିଛନ୍ତି ବିଭାଗୀୟ ମନ୍ତ୍ରୀ। ସେପଟେ ଗ୍ରାମାଞ୍ଚଳର ବିକାଶ ହେଲେ ହିଁ ରାଜ୍ୟର ବିକାଶ ହେବ ବୋଲି କହିଛନ୍ତି ରାଜ୍ୟପାଳ।
छोटे से छोटा भी इस देश का गांव, उसमें जब वह गांव स्मार्ट विलेज बन जाएगा, रिपब्लिक बन जाएगा, नंदनवन बन जाएगा, तो गांव का हर व्यक्ति प्रसन्नता से रह सकेगा। एमएसएमई से मेरा मतलब केवल इतना ही है कि small enterprises, medium enterprises that should go to the village और जा रहा है उड़ीसा में।
ଇଣ୍ଡଷ୍ଟ୍ରିଆଲି ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ, ସେଇଠି କିଭଳି ଭାବରେ ଏମ୍ଏସ୍ଏମ୍ଇ ପାର୍କ ହେଇପାରିବ ସେଇଥିପାଇଁ ଆମେ ଯତ୍ନବାନ। ସେଇ ଦିଗରେ ହିଞ୍ଜିଳି ଏବଂ କେସିଙ୍ଗାରେ ଏବେ ଏମ୍ଏସ୍ଏମ୍ଇ ପାର୍କ ଆପ୍ରୁଭାଲ୍ ହେଇଛି। ଭବିଷ୍ୟତରେ ଏ ପଛୁଆ ଜିଲ୍ଲା ଗୁଡ଼ାକରେ ଏମ୍ଏସ୍ଏମ୍ଇ ପାର୍କ ହବ୍ ସେଣ୍ଟର କରିକି ଗ୍ରାମାଞ୍ଚଳରେ ଆମେ ଉଦ୍ୟୋଗର ଛୋଟ ଛୋଟ ଉଦ୍ୟୋଗର ସ୍ଥାପନା କରିବା, ସେଇଟା ହିଁ ମୂଳଭୂତ ଉଦ୍ଦେଶ୍ୟ।
ସେପଟେ ଖୁବ୍ ଶୀଘ୍ର ବ୍ୟାଙ୍କିଂ ସମସ୍ୟାର ସମାଧାନ ହେବା ସହ ବ୍ୟାଙ୍କରୁ ଋଣ ଉଠାଣ ପ୍ରକ୍ରିୟାକୁ ସହଜ ଓ ସରଳୀକରଣ କରିବାକୁ ପ୍ରୟାସ ଚାଲିଥିବା କହିଛନ୍ତି କେନ୍ଦ୍ର ଏମ୍ଏସ୍ଏମ୍ଇ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏନେଇ ଉଚ୍ଚସ୍ତରର ଉଦ୍ୟୋଗୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ବିଭାଗୀୟ ଅଧିକାରୀଙ୍କୁ ନେଇ ଏକ କମିଟି ଗଢ଼ାଯିବ। କମିଟି ଜରିଆରେ ବ୍ୟାଙ୍କରମାନଙ୍କୁ ଡାକି ଏକ କର୍ମଶାଳା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଉଚ୍ଚସ୍ତରର ଜଣେ ଦୁଇ ଜଣ ଏଣ୍ଟରପ୍ରିନିୟର ଆଉ ଭଲ ଚାର୍ଟାର୍ଡ ଆକାଉଣ୍ଟ ଜଣେ ଅଧେ, ବାକି ବିଭାଗୀୟ ଅଧିକାରୀ, ଏ ସମସ୍ତ ନେଇ ଗୋଟେ ହାଇ ପାୱାର କମିଟି କରାଯିବ। ଏ କମିଟି ବିଭିନ୍ନ ଡାଇମେନସନକୁ ବିଚାର କରିକିରି ଯାହା ଆପ୍ରୁଭ୍ କରିକି ଦେବ, ସେଟା ଯେମିତି ବ୍ୟାଙ୍କ ଦ୍ୱାରା ମ୍ୟାଣ୍ଡେଟରୀ ହେବ, ଏସବୁ ବିଷୟକୁ ଆମେ ବ୍ୟାଙ୍କ ସହିତ ଟେକଅପ୍ କରିବୁ। ଡାକିକିରି ସବୁ ବିଭାଗୀୟ ଅଧିକାରୀ, ଏଣ୍ଟରପ୍ରିନିୟର, ବ୍ୟାଙ୍କ ତାଙ୍କର ଗୋଟେ କାର୍ଯ୍ୟଶାଳା କରିବୁ ଏବଂ ସେଠି ତାଙ୍କ ଉପରେ ଚାପ ପ୍ରୟୋଗ କରିବୁ ନିଶ୍ଚୟ।
2 ଦିନ ଧରି ଚାଲିବ ଓଡ଼ିଶା ଏମ୍ଏସ୍ଏମ୍ଇ ମିଟ୍। ଆଜିର ଉଦ୍ଘାଟନୀ ଅବସରରେ ବିଭିନ୍ନ କ୍ଷେତ୍ରରେ ଅଗ୍ରଣୀ ଉଦ୍ୟୋଗ ଶିଳ୍ପୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ଏକ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ଭୁବନେଶ୍ୱର ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀ। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସଫେଇ କରିବା ସହ ବୃକ୍ଷରୋପଣ କରିଥିଲେ ଉଭୟ କେନ୍ଦ୍ରମନ୍ତ୍ରୀ ଓ ସାଂସଦ। ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ପଡ଼ି ରହିବା ସହ ଡ୍ରେନେଜ ସମସ୍ୟା ଦେଖାଦେଉଛି। ତେଣୁ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ସହ ଆଗାମୀ ଦିନରେ ପ୍ରତି ୱାର୍ଡରେ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି କୁହାଯାଇଛି।
ଜନସାଧାରଣଙ୍କ ଭିତରେ ଜାଗୃତି ଆଣିବା, ଚେତନା ତିଆରି କରିବା କି ଆକୁ ଆମେ ସମସ୍ତେ ସଫା ରଖିବା। ଆମେ ଦିନେ କରିଦେଲୁ ଅର୍ଥ ନୁହେଁ ଯେ ଆମେ ସବୁଦିନ କରିବୁ। ଆମେ କରିବାର ମାନେ ହେଉଛି ତୁମେ ଆକୁ ଚଲେଇ ରଖ, ସଫେଇ ଅଭିଯାନ ସ୍ଥାନୀୟ ଲୋକମାନେ ଚଲାନ୍ତୁ।
ଆମେ ମିଶିକି ନାଗରିକମାନଙ୍କ ଭିତରେ ଚେତନା ସୃଷ୍ଟି କରିବୁ, ଆଉ ତା ଛଡ଼ା ଆମେ ନିଜେ ସଫା କରିବୁ। ଯଦି ଯେଉଁଠୁ ଗାର୍ବେଜ୍ ଉଠୁନାହିଁ, ଆମେ ନିଜେ ଯାଇକି ସଫା କରିବୁ।
ଇଦ୍ ଉଲ୍ ଜୁହା ବା ବକରି ଇଦ୍ ପାଇଁ ଭାଇଚାରାର ସହର କଟକରେ ଚାଲିଛି ଜୋରଦାର ପ୍ରସ୍ତୁତି। ନମାଜ ପାଠ ପାଇଁ ବିଭିନ୍ନ ମସଜିଦରେ ବ୍ୟବସ୍ଥା ହୋଇଛି। ସୋମବାର ସକାଳ 7ଟାରେ ଦରଘା ବଜାରସ୍ଥିତ ଛୋଟି ମସଜିଦରେ ପ୍ରଥମ ନମାଜ ପାଠ ହେବାକୁ ଥିବାବେଳେ ଶେଷ ନମାଜ ସତୀଚୌରାଠାରେ ଥିବା ଦିଗାହ ପଡ଼ିଆରେ ଦିନ 10ଟାରେ ହେବ। ତେବେ ଫନିର 3 ମାସ ପରେ ମସଜିଦଗୁଡ଼ିକରେ ହୋଇଥିବା କ୍ଷୟକ୍ଷତିର ମରାମତି ହୋଇନଥିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
पहली जमात जो है वो आपका 7:30 बजे है और दूसरी जमात जो है 8:30 बजे, यानी दो जमात है। यहाँ के जो हमारे हिंदू भाई हैं वगैरह भी आते हैं, वो हमारी इस खुशी में भी शामिल होते हैं और अपना खुशी हमको देते हैं, हम उनको अपना खुशी देते हैं।
ଭଲ କର୍ମ ଆମେ ଗଲା ପରେ ଲୋକ ଆମକୁ ମନେ ରଖିବେ ଏବଂ ଏଭଳି କାର୍ଯ୍ୟ କରିବା, ସମାଜରେ ଭାଇଚାରାକୁ ବଜାୟ ରଖିବା, ମଣିଷ ଆମକୁ ମହବ୍ବତ ବାଣ୍ଟିବା, ଏଇ କଥାକୁ ଆମେ ଆଜିକା ଦିନରେ ଆସନ୍ତାକାଲି ଗୋଟେ ପୈଗାମ ଦେବାକୁ ଆପଣ ମାଧ୍ୟମରେ ଚାହୁଁଛୁ।
ଶ୍ରୀମନ୍ଦିର ସମ୍ମୁଖରେ ହେଉଥିବା ବଡ଼ଦାଣ୍ଡ ମହୋତ୍ସବରେ ସଂସ୍କୃତି ଓ ପରମ୍ପରାର ଝଲକ ଦେଖିବାକୁ ମିଳିଛି। ଓଡ଼ିଶୀ, ମାହାରୀ ଓ ଘୋଡ଼ା ନାଚ ସହ ଯୋଗ ଏବଂ ଝୋଟି ଚିତା ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଛି। ପ୍ରଶାସନର ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିଛନ୍ତି।
ଶ୍ରୀକ୍ଷେତ୍ର ପୁରୀରେ ଭାବମୟ ପରିବେଶ, ବଡ଼ ଦାଣ୍ଡରେ ସଂସ୍କୃତି ପରମ୍ପରାର ବାସ୍ନା, ମାହାରୀ ଓଡ଼ିଶୀ ନୃତ୍ୟରେ ଆନମନା ଦର୍ଶକ। ସାହିଜାତ ପରମ୍ପରା ସହ ଘୋଡ଼ା ନାଚକୁ ବେଶ୍ ଉପଭୋଗ କରିଛନ୍ତି ପର୍ଯ୍ୟଟକ। ରଙ୍ଗ ବେରଙ୍ଗ ଝୋଟି ଚିତାରେ ସୌନ୍ଦର୍ଯ୍ୟମୟ ହୋଇଉଠିଥିଲା ବଡ଼ଦାଣ୍ଡ। ସେବାୟତ ଘରର ପିଲାମାନଙ୍କ ଦ୍ୱାରା ଯୋଗାସନର ଆୟୋଜନ କରାଯାଇଥିଲା। ରବିବାର ଶ୍ରୀକ୍ଷେତ୍ର ମହୋତ୍ସବକୁ ବେଶ୍ ଉପଭୋଗ କରିଛନ୍ତି ବିଭିନ୍ନ ସ୍ଥାନରୁ ଆସିଥିବା ପର୍ଯ୍ୟଟକ।
ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି, ବହୁତ ମୋତେ ଆନନ୍ଦ ବି ଲାଗୁଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ଖୁସି। ଏଠି ଗୋଟେ ଫାର୍ଷ୍ଟ ଟାଇମ୍ ଆଜି ଝୋଟି ପକାଇବାକୁ ଆସିଛି ବଡ଼ ଦାଣ୍ଡରେ, ମାନେ ବଡ଼ ଠାକୁରଙ୍କ ମନ୍ଦିର ସାମ୍ନାରେ ପକାଇବା ବହୁତ ସୌଭାଗ୍ୟର କଥା। ବହୁତ ଖୁସି ଲାଗୁଛି ମୋତେ ବହୁତ।
यहाँ पर पूरा एटमॉस्फेयर ही बहुत अच्छा है। यहाँ पर जैसे कि हम लोग यहाँ पर घूमने आए हैं, बट यहाँ पर हम लोगों ने देखा कि यहाँ का रिलीजन, यहाँ के मतलब मंदिर, टेम्पल्स, सी और यहाँ पर जो ये प्रोग्राम्स चल रहे हैं, dance, yoga and very different activities, ये बहुत ही ज़्यादा अच्छी है क्योंकि हम लोगों को रोज़ रोज़ ये सब देखने को मिलता नहीं है, तो हम लोग बहुत ही ज़्यादा अच्छा लग रहा है।
ବଡ଼ଦାଣ୍ଡ ମହୋତ୍ସବରେ ପାରମ୍ପରିକ ଲୋକକଳା ଦେଖିବାକୁ ମିଳିଛି। ଘୋଡ଼ା ନାଚ, ବାଡ଼ି ଖେଳ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କୁ ବେଶ୍ କିଛି ସମୟ ବାନ୍ଧି ରଖିଥିଲା। ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଥିଲେ ଚିତ୍ରକର। ଶ୍ରୀକ୍ଷେତ୍ର ମହୋତ୍ସବ ମାଧ୍ୟମରେ ଓଡ଼ିଶାର କଳା ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଲକ୍ଷ୍ୟ ରହିଥିବା କହିଛନ୍ତି ଉପଜିଲ୍ଲାପାଳ।
कल्चरल फेस्ट यहाँ पर हम लोग देखने को मिल रहा है, ये बहुत ज़्यादा अच्छा इनिशिएटिव है बाय the government, because यहाँ पर हमारे जब बाहर बाहर से देश के लोग आ रहे हैं देखने के लिए, ओडिसी डांस, रंगोली, ये सारे कल्चरल एक्टिविटीज़ बहुत इंपॉर्टेंट है।
ଯେଉଁ ରବିବାର ଆପଣମାନେ ଦେଖୁଥିବେ ଯେ ଆସ୍ତେ ଆସ୍ତେ ଲୋକଙ୍କର, ଭକ୍ତଙ୍କର, କଳାକାରମାନଙ୍କର ଯେଉଁମାନେ ରହିଛନ୍ତି, ସେମାନେ ବଡ଼ଦାଣ୍ଡରେ ତାଙ୍କ ଆଜି ମଧ୍ୟ ପରିକ୍ରମା ଦେଖାଉଛନ୍ତି। ଆପଣମାନଙ୍କର ଫିଡ଼ବ୍ୟାକ୍ ଥିଲା ଯେ ଯେଉଁ ପ୍ଲାଟଫର୍ମ କରିକି ଗଲେ, ଯେଉଁ ଓଡ଼ିଶୀ ନାଚ ହେଉ ବା ଯାହା ବି କିଛି କରୁଛନ୍ତି, ସେମାନେ ଭଲ ଭାବରେ କରିପାରିବେ, ବହୁତ ଭକ୍ତ ଦେଖିପାରିବେ। ତାକୁ ସେଇ ହିସାବରେ ପ୍ରଶାସନ ତାକୁ ଦୃଷ୍ଟିରେ ରଖି ଆଜି ମଧ୍ୟ ପ୍ଲାଟଫର୍ମ ଆମେ ତିଆରି କରିଛୁ। ଯେଉଁ ବଡ଼ଦାଣ୍ଡରେ ସମସ୍ତଙ୍କର ଭକ୍ତମାନଙ୍କର ସ୍ମୃତି ରହୁଛି ନିଆରା। ଆହୁରି ମଧ୍ୟ ଆଶା କରିବୁ ଯେ ରାଜ୍ୟ ବା ରାଜ୍ୟ ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନେ ଆମ ପ୍ରଶାସନ ସହିତ ଯୋଗାଯୋଗ କଲେ ତାଙ୍କ ଭିତରେ ଯାହା କଳ ପ୍ରଦର୍ଶିତ କରିବାର ଅଛି, ତାହା ଆମେ ସୁଯୋଗ ମଧ୍ୟ ଦେଇପାରିବୁ।
ଶ୍ରୀକ୍ଷେତ୍ର ମହୋତ୍ସବ ପ୍ରତି ବଢୁଛି ଆକର୍ଷଣ। ବିଭିନ୍ନ ସ୍ଥାନରୁ ଆସୁଥିବା ପର୍ଯ୍ୟଟକ ଏହାକୁ ଏକ ଭଲ ପଦକ୍ଷେପ ବୋଲି କହିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
27ତମ କ୍ରିକେଟର ଅଫ୍ the year ପୁରସ୍କାର ପାଇଲେ ରାଜେଶ ମହାନ୍ତି। 2018-19 ସିଜନରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ରାଜେଶଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି ଷଷ୍ଠ ମହିଳା କ୍ରିକେଟର ଅଫ୍ the year ପୁରସ୍କାର ପାଇଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ। ଉଭୟଙ୍କୁ 31,000 ଅର୍ଥରାଶି ସହ ଟ୍ରଫି ଓ ବ୍ଲେଜର ପ୍ରଦାନ କରାଯାଇଛି। ରାଜେଶ ବର୍ତ୍ତମାନ କ୍ୟାମ୍ପରେ ଥିବାରୁ ତାଙ୍କ ପୁରସ୍କାର ଗ୍ରହଣ କରିଥିଲେ ପୂର୍ବତନ ରଣଜୀ ଖେଳାଳି ଦୀପକ ମଙ୍ଗରାଜ। ଶହୀଦ ସ୍ପୋର୍ଟିଂ ଏବଂ ମାରୁତି ଇଷ୍ଟେଟ୍ ମିଳିତ ସହାୟତାରେ 27 ବର୍ଷ ହେଲା ଏହି ପୁରସ୍କାର ପ୍ରଦାନ କରାଯାଉଛି। ଆଗକୁ ପୁରସ୍କାର ରାଶି ବୃଦ୍ଧି କରିବାକୁ ଲକ୍ଷ୍ୟ ଥିବା କହିଛନ୍ତି ଶହୀଦ ସ୍ପୋର୍ଟିଂର ସମ୍ପାଦକ।
ନିଶ୍ଚିତ ରୂପେ ବହୁତ ଖୁସି ଲାଗୁଛି। ଗୋଟେ ଆୱାର୍ଡ଼ ଗୋଟେ ପ୍ଲେୟାର ପାଇଁ ବହୁତ ଅହମିୟତ ରଖେ, କାରଣ ଯେହେତୁ ଆମେ ବହୁତ ପରିଶ୍ରମ କରିକି ସେଇ ଜାଗାକୁ ପହଞ୍ଚିଥାଉ। ଆଉ ଏଇଟା ଗୋଟେ ଏମିତିଆ ପୁରସ୍କାର ମାରୁତି ଷ୍ଟେଟ୍ ଏବଂ ସାଇ ସ୍ପୋର୍ଟିଂ ଦେଇ ଆସୁଛନ୍ତି ଦୀର୍ଘ 26 ବର୍ଷ ହେଲା। ଏବେ 5 ବର୍ଷ 6 ବର୍ଷ ହେଲା ମୋତେ ମାନେ ଷଷ୍ଠତମ ପୁରସ୍କାର ମିଳିଥିବାରୁ ମୁଁ ବହୁତ ଖୁସି।
ଏଇଟା ରାଜ୍ୟର ସର୍ବପୁରାତନ ଆୱାର୍ଡ଼। 27 ବର୍ଷ ହେଲାଣି ଆମେ ତାକୁ କରୁଛୁ, ଆଗକୁ ବି କରିବୁ। ଆଗକୁ ଅର୍ଥରାଶି ଆମେ ବଢ଼େଇବୁ, 50,000ରେ କରିବୁ ବୋଲି ଆମର ପ୍ଲାନ୍ ଅଛି। ଏଇଟା ଖେଳାଳିମାନଙ୍କୁ ଏନକରେଜ୍ କଲେ ସେମାନେ ଏଇଠୁ ଉତ୍ସାହ ପାଇଲେ ଭଲ ଖେଳିବେ।
ପାଣିପାଗ ଖବରକୁ ଆସିବା। ରାଜ୍ୟରେ ପୁଣି ବଢ଼ିବ ବର୍ଷା। ଉତ୍ତର ପୂର୍ବ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ଆଗାମୀ 48 ଘଣ୍ଟାରେ ଲଘୁଚାପର ରୂପ ନେବା ସମ୍ଭାବନା ରହିଛି। ଏହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଉପକୂଳ ଓଡ଼ିଶା ସମେତ 9ଟି ଜିଲ୍ଲାରେ।
ପ୍ରବଳ ବର୍ଷାର ଆଶଙ୍କା ରହିଛି। ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, କେନ୍ଦୁଝର, ବରଗଡ଼, ଦେଓଗଡ଼, ନବରଙ୍ଗପୁର, ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ଆସନ୍ତାକାଲିଠୁ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ବିଶେଷ କରି ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ସେପଟେ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ମୟୂରଭଞ୍ଜ ଜିଲ୍ଲାର ଚନ୍ଦନପୁରରେ ସର୍ବାଧିକ 108 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ସୋରରେ 96 ମିଲିମିଟର, ଜାମଶୋଳାରେ 76 ମିଲିମିଟର, ବାଙ୍ଗିରିପୋଷିରେ 75 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ସେଇ ସାର୍କୁଲେସନଟା ଲୋ ପ୍ରେସର ପରିଣତ ହେବାର ସମ୍ଭାବନା ଦେଖାଯାଉଛି 48 ଘଣ୍ଟା ମଧ୍ୟରେ, ଯାହାଦ୍ୱାରା କି ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଦେଖାଯାଉଛି। ବିଶେଷ କରି ନର୍ଥ ଓଡ଼ିଶାରେ ବର୍ଷା ହେବାର ଚାନ୍ସ ବହୁତ ରହିଛି। ଆଜି ଆମେ ହେଭି ରେନଫଲ୍ ୱାର୍ଣ୍ଣିଂ ଇସ୍ୟୁ କରିଛୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାକରେ, ତା ସହିତ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼ରେ, କେଉଁଝର ଏବଂ ମୟୂରଭଞ୍ଜରେ ହେଭି ରେନଫଲ୍ ହେବାର ସମ୍ଭାବନା ଦେଖାଯାଉଛି। କିନ୍ତୁ ଆସନ୍ତାକାଲି ହେଭିରୁ ଭେରି ହେଭି ରେନଫଲ୍ ମଧ୍ୟ ହେବାର ସମ୍ଭାବନା ଦେଖାଯାଉଛି ଆଉ ଏବଂ ହେଭି ରେନଫଲ୍ ବି ରହିଛି ଏବଂ ତା କଣ୍ଟିନ୍ୟୁଆସ୍ ତାପର 2 ଦିନ ହେଭିରୁ ଭେରି ହେଭି ରେନଫଲ୍ ହେବାର ସମ୍ଭାବନା ଦେଖାଦେଉଛି।
ଆସନ୍ତା 14 ତାରିଖରେ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ଏଥିପାଇଁ ବନ୍ଧ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଡ୍ୟାମ୍ର ତଳମୁଣ୍ଡରେ ଥିବା 12ଟି ଜିଲ୍ଲା ପ୍ରଶାସନକୁ ସତର୍କ ସୂଚନା ଜାରି କରାଯାଇଛି। ହୀରାକୁଦ ଜଳଭଣ୍ଡାରର ଜଳପତନ ଆଜି ଅପରାହ୍ନ 4ଟା ସୁଦ୍ଧା 614.39 ଘନଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,14,283 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ପାୱାର କେନାଲ ଏବଂ ବିଭିନ୍ନ କେନାଲ ଦେଇ 14,266 ଘନଫୁଟ ଜଳ ନିଷ୍କାସିତ ହେଉଛି। ଆସନ୍ତା 14 ତାରିଖ ଦିନ 11ଟାରେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯିବ। ପରେ ଆବଶ୍ୟକତା ଅନୁଯାୟୀ ଅଧିକ ଗେଟ୍ ଖୋଲାଯିବ ବୋଲି ବନ୍ଧ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବନ୍ୟା କ୍ଷୟକ୍ଷତି ରିପୋର୍ଟ ନେଇ 9 ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଅଗଷ୍ଟ 17 ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ବଲାଙ୍ଗୀର, ଗଜପତି, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାପାଳଙ୍କୁ ବନ୍ୟା କ୍ଷୟକ୍ଷତିର ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ରାୟଗଡ଼ା ଓ ସମ୍ବଲପୁର ଜିଲ୍ଲାପାଳଙ୍କୁ ବି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି ବିଷ୍ଣୁପଦ ସେଠୀ। ସମୟ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ନମସ୍କାର।